6 ତାରିଖ ଦିନ ଯେତେବେଳେ ମହାତ୍ମା ଗାନ୍ଧୀ ସେଠି ଲୁଣ ଆଇନ ଅମାନ୍ୟ କରିକି ଲବଣ ସତ୍ୟାଗ୍ରହ ଆରମ୍ଭ କଲେ, ସେଇଦିନ ଆମର କଟକର ଗୁଣନିଧି ଭବନରୁ ରମାଦେବୀ ଏବଂ ମାଳତୀ ଚୌଧୁରୀ ସମସ୍ତଙ୍କ ମୁଣ୍ଡରେ ଚନ୍ଦନ, ସିନ୍ଦୁର ଏବଂ ଅରୁଆ ଚାଉଳ ଦୁବ ପକେଇକିରି 21 ଜଣ ସତ୍ୟାଗ୍ରହୀ ସେଠୁ ବାହାରିଲେ। ସେଥିରେ ବିଶ୍ୱନାଥ ହୋତା, ବାଲେଶ୍ୱରର ବିଶ୍ୱନାଥ ହୋତା ମଧ୍ୟ ସମ୍ପୃକ୍ତ ଥିଲେ ଏବଂ 21 ଜଣ ଦୟାନିଧି ଇଏ ଦୟାନନ୍ଦ ଶତପଥୀ ସମ୍ବଲପୁର ଆଉ ରଘୁନାଥ ମିଶ୍ର, ଏମାନେ ସବୁ ପୁରୀ ରଘୁନାଥ ମିଶ୍ର, ଏମାନେ 21 ଜଣ ସତ୍ୟାଗ୍ରହୀ ସେଠୁ ଇଏ ଗୋପବନ୍ଧୁ ଚୌଧୁରୀଙ୍କ ସମେତ 21 ଜଣ ସତ୍ୟାଗ୍ରହୀ ଚାନ୍ଦବାଲି ଦେଇ ଆସିକିରି 22 ତାରିଖ ଦିନ ଇଞ୍ଚୁଡ଼ିରେ ପହଞ୍ଚିବେ ଏବଂ ଲୁଣ ମାରିବେ ବୋଲି ସ୍ଥିର ହେଇଥିଲା ପ୍ରଥମେ। ତେଣୁ ଏପ୍ରିଲ 6 ତାରିଖ ଦିନ ସେମାନେ ବାହାରିଲେ। ମାତ୍ର ଯେତେବେଳେ ନେହେରୁଙ୍କ ସାର୍କୁଲାର ବାହାରିଲା ଯେ 6 ତାରିଖରୁ 13 ତାରିଖ ଭିତରେ ସମସ୍ତ ଭାରତବର୍ଷର ଯେତେ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସମସ୍ତେ ଲୁଣ ମାରିବେ, ସ୍ୱଚ୍ଛନ୍ଦରେ ଲୁଣ ମାରିବେ, ଆଇନ ଅମାନ୍ୟକୁ କାର୍ଯ୍ୟକାରୀ କରିବେ। ତେଣୁ ସେମାନେ କିସ କଲେ ନା, ଆଚାର୍ଯ୍ୟ ହରିହର ଦାସ ସେତେବେଳେ ଗୋପବନ୍ଧୁ ଚୌଧୁରୀ ଚାନ୍ଦୋଳଟା, କେନ୍ଦ୍ରାପଡ଼ାର ଚାନ୍ଦୋଳରେ ତାଙ୍କୁ ଇଣ୍ଡିଆନ୍ ପେନାଲ କୋଡ଼ର 9 ଦଫା ଅନୁସାରେ ଗିରଫ କରାଗଲା। 144 ଭଙ୍ଗ କରିକି ସେ ଭାଷଣ ଦେଉଥିବାରୁ ତାଙ୍କୁ ଗିରଫ କରିକି ବର୍ଷେ ପାଇଁ ଜେଲକୁ ନେଇ ନିଆଗଲା। ତାପରେ ଇଏ ଡେପୁଟି ମାନେ ଭାଇସ୍ ପ୍ରେସିଡେଣ୍ଟ ଯିଏ ଥିଲେ ଆଚାର୍ଯ୍ୟ ହରିହର, ସନ୍ଥ ସଂଗ୍ରାମୀ ଆଚାର୍ଯ୍ୟ ହରିହର, ପଞ୍ଚସଖାମାନଙ୍କ ଭିତରେ ଅନ୍ୟତମ, ସିଏ ଆସିକିରି ଇଏ ପହଞ୍ଚିଲେ କଟକରେ। ପହଞ୍ଚିକିରି ତାଙ୍କ ନେତୃତ୍ୱରେ ପୁରୀ ପ୍ୟାସେଞ୍ଜରରେ ଗୋଟେ ଗ୍ରୁପ୍ ବାହାରିଲେ ବାଲେଶ୍ୱର ଆସିବା ପାଇଁ ଏବଂ ସେ ପ୍ରଥମ ଯେଉଁ ପଦଯାତ୍ରୀ ଦଳକୁ ଖବର ଦିଆଗଲା, ସେମାନେ ଆସିକି ଯାଜପୁର ଷ୍ଟେସନରେ ଇଏ ପହଞ୍ଚିଲେ ଏବଂ ସେ ପୁରୀ ପ୍ୟାସେଞ୍ଜର ସମସ୍ତେ ଏକ ହେଇକିରି ଆସିକି ବାଲେଶ୍ୱରର ସ୍ୱରାଜ ଆଶ୍ରମ, ଯେଉଁଟା ଆମର ହସ୍ପିଟାଲ ସାମ୍ନାରେ ଯେଉଁ ପଦାଟା ଥିଲା ଆଗରୁ, ସେଇଠି ସ୍ୱରାଜ ଆଶ୍ରମ ଥିଲା। ସେଇ ସ୍ୱରାଜ ଆଶ୍ରମରେ ସେ ପହଞ୍ଚିଲେ। ପହଞ୍ଚିକିରି ଇଏ 12 ତାରିଖ, ଏପ୍ରିଲ 12 ତାରିଖ ଦିନ ସନ୍ଧ୍ୟାବେଳେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ଗୋଲକନାଥ ଦେ ଏବଂ ଅନ୍ୟାନ୍ୟ ସମସ୍ତେ ଇଏ ବାନର ସେନା, ଲୌହସ୍ତମ୍ଭ ସେନାବାହିନୀ, ଇଏ କଟକରୁ ଯେଉଁମାନେ ଆସିଥିଲେ ତାଙ୍କୁ ଲୌହସ୍ତମ୍ଭ ସେନାବାହିନୀ, ବାଲେଶ୍ୱରରୁ ବଜ୍ରସ୍ତମ୍ଭ ସେନାବାହିନୀ, ପୁରୀରୁ ପତିତପାବନ ବାହିନୀ, ସମ୍ବଲପୁରରୁ ପଶ୍ଚିମା ବାହିନୀ, ଗଞ୍ଜାମରୁ ଗଞ୍ଜାମ ବାହିନୀ। ସେତେବେଳେ 6ଟା ଓଡ଼ିଶା ସ୍ୱତନ୍ତ୍ର ହେଲା 36 ମସିହାର, କିନ୍ତୁ 6ଟା ବିଶେଷ କରି ବାଲେଶ୍ୱର, କଟକ, ପୁରୀ କି ଉତ୍କଳ କୁହାହେଉଥିଲା ଏବଂ 6ଟା ଜିଲ୍ଲାର ଆଉ ଗଞ୍ଜାମରୁ ଗଞ୍ଜାମ ବାହିନୀ, ତାପରେ ଆମର ମାରୱାଡ଼ି ବାହିନୀ, ଇଏ ଯେଉଁମାନେ ମାରୱାଡ଼ି ସେମାନେ ଥିଲେ, ସେମାନେ ସବୁ ଏକ ହେଇକି ଆସିଲେ ମାରୱାଡ଼ି ବାହିନୀ। ଆଉ ସୀମାନ୍ତ ଗାନ୍ଧୀଙ୍କର ଲାଲ କୁର୍ତ୍ତା ଦଳ, ତାର ନେତୃତ୍ୱ ହରେକୃଷ୍ଣ ମହତାବ ନିଜେ ନେଇଥିଲେ ଏବଂ ସେମାନେ ସମସ୍ତେ 6 ମାସ ଧରିକି ଏଠି ଲବଣ ସତ୍ୟାଗ୍ରହ ଆରମ୍ଭ ହେଲା ଏବଂ ଏଠିକି 60,000 ସତ୍ୟାଗ୍ରହୀ 7 ମାସ ଭିତରେ ଆସିକିରି ପହଞ୍ଚିଲେ। ଏବଂ ଏପ୍ରିଲ 12 ତାରିଖ ଦିନ ଯେଉଁ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ଆସିଲେ, 300ରୁ 350 ଲୋକ ଆସିକିରି ସେମାନେ ତୁଣ୍ଡ୍ରା ଗ୍ରାମର ଯେଉଁ ବର୍ତ୍ତମାନ ମହାଦେବ ମନ୍ଦିର ଅଛି, ସେଠି ଆଶ୍ରମ ବାଡ଼ି ଥିଲା, ସେଇଠି ଗୋଟେ ବଡ଼ ବରଡ଼ା ଏବଂ କୁଟାର ଗୋଟେ ଶିବିର କରାହେଇଥିଲା। ସେଇ ଶିବିରରେ ସେମାନେ ଖାଇବା ପିଇବା ପାଇଁ ବ୍ୟବସ୍ଥା କରାହେଇଥିଲା। ସେମାନେ ରାତି 9ଟା ବେଳେ ଆସିକି ବାଲେଶ୍ୱର ଇଏ ପହଞ୍ଚିଲେ। ପହଞ୍ଚିକି 9ଟା ବେଳେ ଖାଇକିରି ଶୋଇଲେ। ସକାଳ ସୂର୍ଯ୍ୟ ଉଦୟ ହେବା ମାତ୍ରେ ସେ ପ୍ରସେସନ୍ କରିକିରି ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ କରିକିରି ଇଏ ଚାଲ ଆଜି ଲବ ଇଏ ଲୁଣ ମାରିଯିବା, ଚାଲ ଯାହା ଦରିଆ ଦଖଲ କରିଯିବା, ଇଏ ବିପ୍ଳବୀ କବି ବୀରକିଶୋର ଦାସ ଏବଂ ବାଞ୍ଛାନିଧି ମହାନ୍ତି, ଚାରଣ କବି ବାଞ୍ଛାନିଧି ମହାନ୍ତିଙ୍କର ସଙ୍ଗୀତ ଇଏ ଗାଇ ଗାଇକିରି ସେମାନେ ଲୁଣ ମାରିବା ପାଇଁ ଆସିଲେ। ଇଞ୍ଚୁଡ଼ି ଲବଣ ଚଟାଣ ଯେଉଁଟା ବର୍ତ୍ତମାନ ଫିସାରୀ ହେଇଯାଇଛି, ସବୁ ପ୍ରନ୍ କଲଚର ହେଇଛି, ସେଇଠି ସେ 1500 ଏକର ଜମି ଉପରେ ଯେଉଁ ଇଏ ହେଲା, ସେଠି ବାଡ଼ି ପକେଇକିରି ତାକୁ ହେଉଛି ଇଏ କୁହାଯାଏ ଆମର ସେ ଯେଉଁ ଏରିଆର ଲୁଣ ବାଡ଼ି ପକା ହେଲା ଏବଂ ଲୁଣ ପାଣି ଧରିକିରି ସେଠୁ ଭାର କରିକି ସମସ୍ତେ ଆଣିକିରି ଯେଉଁଠି ବର୍ତ୍ତମାନ ସ୍ତମ୍ଭ ଅଛି, ଏଇଟା ମଧ୍ୟ ଏଇଠି ଯେଉଁ ପୋଖରୀଟା ଅନତି ଦୂରରେ ପୋଖରୀ ଅଛି, ଏଇଟା ନଈର ଗୋଟେ ଅଂଶ। ଇଏ ସମସ୍ତେ ଲୁଣ ପାଣି ଭାର ଧରିକି ମହାତ୍ମା ଗାନ୍ଧୀ ଜୟ ଇତ୍ୟାଦି କହିକିରି ସେ ଗୀତ ଗାଇ ଗାଇକି ଆସିକି ଏଇଠି ଲୁଣ ପାଣି ପହଞ୍ଚିଲା। ପହଞ୍ଚିଲା ପରେ ପ୍ରଥମ ଚୁଲିରେ, ଚୁଲି ଗୁଡ଼ିକ ସବୁ ଖନ୍ଦା ଚୁଲି ଭଳି କରାହେଇଥିଲା। ଗୋଟେ ଗୋଟେ ଚୁଲିର 40ଟା 30ଟା ଲେଖାଏଁ ଇଏ ଜଗନ୍ନାଥ କୁଣ୍ଡିଆ ଯେମିତି ଦେଖୁଛନ୍ତି ଆପଣ, ସେଇ ରକମ ସବୁ କୁମ୍ଭାରମାନେ କୁଣ୍ଡିଆ ସବୁ ହାଣ୍ଡି ତିଆରି କରୁଥିଲେ। ସେ ହାଣ୍ଡି ବସୁଥିଲା ଏବଂ ଦୁଇ ପାଖରୁ ବରଡ଼ା ଆଉ ଶୁଖିଲା ପିଞ୍ଛା ଆଉ ହେନ୍ତାଳ ସବୁ, ଶୁଖିଲା ହେନ୍ତାଳ ଡାଳ ସବୁ ଜଳା ହେଉଥିଲା। ସ୍ତ୍ରୀ ଲୋକମାନେ ଚୁଲି ଜାଳୁଥିଲେ ଏବଂ ପୁରୁଷ ଲୋକମାନେ ଜଣେ ଜଣେ ଗୋଟେ ଗୋଟେ ଠେଙ୍ଗା ଧରିକି, ପୁଲିସ କାଡ଼େ ଅତ୍ୟାଚାର କରିବ ସେଥିପାଇଁ ଠେଙ୍ଗା ଧରିକି ଠିଆ ହେଉଥିଲେ। ଆଉ କିଛି ଲୋକ ପାଣି ଭାରର ବୋହି ଆଣୁଥିଲେ ଏବଂ ହାଣ୍ଡିର ଢାଳୁଥିଲେ। ତାପରେ ଲୁଣ ମରିଗଲା ପରେ ସେମାନେ ତାକୁ ଢାଳୁଥିଲେ।